ରାଜ୍ୟସ୍ତରୀୟ ଆମ୍ବ ମେଳା 2019। ଗୋଟିଏ ସ୍ଥାନରେ ମିଳୁଛି ବିଭିନ୍ନ କିସମର ଆମ୍ବ। ଖୋଲିଛି 16ଟି ଷ୍ଟଲ୍। ଆମ୍ରପଲ୍ଲୀ, ଦଶେରୀ, ଲେଙ୍ଗଡ଼ା, ମଲ୍ଲିକା, ସୁନ୍ଦରୀ, ନୀଲମ, ହିମସାଗର, ବମ୍ବେ ଗ୍ରୀନ୍ ଓ ବାଇଗଣ ପଲେଇ ଆଦି କିସମର ଆମ୍ବରେ ଷ୍ଟଲ୍ ଭରପୁର। ଆଉ ବେଶ୍ ଜମୁଛି କିଣାବିକା।
ଏତେ ଜୋରଦାର ବିଜନେସଟା ଆରମ୍ଭ ହେଲା ଯେ ଆମର ଅଧା ସରିଗଲା, ପାଖାପାଖି 40ଟା ଟ୍ରେ ସରିଗଲା। ଆଉ ଆମ ଚାରି ପ୍ରକାର ଭେରାଇଟି ଆଣିଥିଲୁ। ଆଉ ଆଣିଥିଲୁ ଆମ୍ରପିଲି, ମଲ୍ଲିକା, ବାଇଗଣପିଲି ଆଉ ରଙ୍ଗମୁଣ୍ଡି ଆମ୍ବଟା ଆଣିଥିଲୁ। ଆଉ ବିକିଛୁ 80-90 ହଜାର, ଲକ୍ଷେ ପାଖାପାଖି ବିକ୍ରି ମଧ୍ୟ କରିସାରିଛୁ।
ଆମ୍ରପଲ୍ଲୀ, ଦଶେରୀ, ବମ୍ବେ ଗ୍ରୀନ୍, ମଲ୍ଲିକା ଏସବୁ ଆମ ଆଣିକି ଆସିଛୁ। ବେପାର ତ ଭଲ ହେଉଛି ଏବଂ ପ୍ରାଇସ୍ ସବୁ ସମାନ ଭାବେ ରଖୁଛୁ, 50 ଟଙ୍କା ମାତ୍ର।
ଆମ୍ରପଲ୍ଲୀ, ଆଖୁ ରସ ଆଉ ମଲ୍ଲିକା। ମ୍ୟାଡ଼ାମ୍, ସବୁ ମାନେ 50 ଟଙ୍କାରେ ଆମେ ଛାଡ଼ି ଦେଉଛୁ।
ଓର୍ମାସ ପକ୍ଷରୁ ଆୟୋଜିତ ହୋଇଛି ଆମ୍ବ ମେଳା। ଏଠାରେ ବିଭିନ୍ନ ଜିଲ୍ଲାରୁ ବିଭିନ୍ନ କିସମର ଆମ୍ବ ମିଳୁଛି, ତା ପୁଣି ବଜାର ଦରଠୁ କମ୍ ଦାମରେ। ଲୋକମାନେ ମହୋତ୍ସବ ବୁଲି ଦେଖିବା ସହ ପସନ୍ଦର ଆମ୍ବ କିଣିବାକୁ ଭିଡ଼ ଲଗାଉଛନ୍ତି।
ଭଲ ହେଇଛି, ଏଇଟା ଖୁବ୍ ଭଲ ହେଇଛି ଆଉ ଫ୍ରେଶ୍ ଅଛି, ଭେରାଇଟିଜ୍ ଅଛି ଆଉ ରେଟ୍ ତ ଖୁବ୍ ଭଲ ଅଛି। 50 ଟଙ୍କାରେ ମୁଁ ଆଲଫାନ୍ସୋ ନେଇଛି ଗୋଟେ କିଲୋ। ଆହୁରି ମୁଁ ଅପେକ୍ଷା କରିଛି, ସେ ଆହୁରି ଫ୍ରେଶ୍ ମୋତେ ଆଣିଲେ ଦେବେ ବୋଲି କହୁଛି।
ଆଲଫାନ୍ସୋ, ଦଶେରୀ, ବାଇଗଣପଲ୍ଲୀ, ଲେଙ୍ଗଡ଼ା, ହଁ, ସବୁ ପ୍ରକାର ଆମ୍ବ ମିଳୁଛି। ଭଲ ଲାଗୁଛି ଦେଖିଲେ।
ଜୁନ୍ 1 ତାରିଖରୁ ଆରମ୍ଭ ହୋଇଥିବା ଏହି ରାଜ୍ୟସ୍ତରୀୟ ଆମ୍ବ ମେଳା ଆସନ୍ତା 5 ତାରିଖ ଯାଏଁ ଚାଲିବ।
ଓର୍ମାସ ତରଫରୁ ରାଜଧାନୀର 8 ନମ୍ବରରେ ଚାଲିଛି ରାଜ୍ୟସ୍ତରୀୟ ଆମ୍ବ ମେଳା ମହୋତ୍ସବ। ଏହି ରାଜ୍ୟସ୍ତରୀୟ ଆମ୍ବ ମେଳା ମହୋତ୍ସବରେ ଗାଁ ଗହଳିର ମାନେ ବିଭିନ୍ନ ଜିଲ୍ଲାର ଆମ୍ବ ଗୁଡ଼ିକୁ ଗୋଟିଏ ଜାଗାରେ ଲୋକମାନେ, ରାଜଧାନୀବାସୀମାନେ ପାଇପାରୁଛନ୍ତି ହାତ ପାହାନ୍ତାରେ। ବିଭିନ୍ନ ପ୍ରକାର ଆମ୍ବ ଗୁଡ଼ିକ, ଯେଉଁ ଆମ୍ବ ଗୁଡ଼ିକ ମାର୍କେଟରେ ଅଧିକ ପ୍ରାଇସ୍ରେ ମିଳୁଛି, ସେଇ ଆମ୍ବ ଗୁଡ଼ିକ ଏଠି ବହୁତ କମ୍ ପ୍ରାଇସ୍ରେ ରଖାଯାଇଛି। ଓର୍ମାସ ତରଫରୁ ଲୋକମାନଙ୍କୁ ଏଇଭଳି ଭାବରେ ଆମ୍ବ ହାତ ପାହାନ୍ତାରେ ପହଞ୍ଚାଇ ପାରିଛନ୍ତି ଓର୍ମାସ।